ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ମୁଁ ନେଇ ଆସିଛି ଛତୁ ବରା। ଦେଖନ୍ତୁ, ଇଏ କଦଳୀ, ସିଝା କଦଳୀ ରଖିଛି, ଇଏ ଚାଉଳ ଚୁନା, ଇଏ ହେଉଛି ସୁଜି, ଛତୁ ନେଇଛି। ଛତୁକୁ ମୁଁ ଭଲ ଭାବରେ ଧୋଇକି ଏଭଳିଆ ଛୋଟ ଛୋଟ ପିସ୍ କରି ରଖିଛି। ଆପଣମାନେ ବି ସେଭଳିଆ ବନାନ୍ତୁ ଘରେ। ଏବେ ମୁଁ ଥଣ୍ଡା ପାଣି ନେଇ ଚାଉଳ ଚୁନାକୁ ସେଥିରେ ମୁଁ ଭଲ ଭାବରେ ମିକ୍ସ କରୁଛି। ଏ ମିକ୍ସକୁ ମୁଁ ଆଗରୁ ପାଣି ଗରମ କରିକି ରଖିଥିଲି। ଫୁଟିଲା ପାଣିରେ ମୁଁ ଆକୁ ମିକ୍ସ କଲି। ଏବେ ଦେଖନ୍ତୁ, ମୁଁ ଚାଉଳ ଚୁନାକୁ ଦେଲି। ଚାଉଳ ଚୁନାକୁ ଏଇଭଳିଆ ପ୍ରପରଲି ତାକୁ ହାତକୁ ଅଠାଳିଆ ଲାଗିବା ପର୍ଯ୍ୟନ୍ତ ଏଇଭଳିଆ ତାକୁ ମିକ୍ସ କରିବେ। ଦେଖନ୍ତୁ, ଏଇଭଳିଆ ସେ ଟିକେ ଗୁଡ଼ି ଗୁଡ଼ି ହେଇଯାଉଛି। ତାକୁ ମିକ୍ସ ହେବା ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଏଇଭଳିଆ ଘାଣ୍ଟିବେ, ହାଇ ଫ୍ଲେମ୍ ରଖିବେ। ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଆଯିବ। ତାପରେ ମୁଁ ଅଳ୍ପ କିଛି ଚୁନା ଦେଇଛି, ଛିଞ୍ଚି ଦେଇଛି, ଲୁଣ ଦେଲି। ଘରେ ଆପଣ ଏଇଭଳିଆ ବନାନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ପସନ୍ଦ କରିବେ। ଛତୁ ଉପରେ ଇଏ ଗୋଟେ ନୂଆ ପ୍ରକାରର ଆଇଟମ୍। ଜିରା ଦେଲି, ରଙ୍ଗ ଲଙ୍କା ଟିକେ ଦେଇଛି। ଯଦି ଟିକେ ରାଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଟିକେ କଞ୍ଚା ଲଙ୍କା କାଟିକି ଦେବେ। ନହେଲେ ଛୋଟ ପିଲା ଯଦି ଖାଇବା ପାଇଁ ତ ନିଶ୍ଚିତ ଭଲ ପାଇବେ। ଛୋଟ ପିଲାଙ୍କ ପାଇଁ ଲଙ୍କା ମିକ୍ସ କରିବେନି। ଅଦାକୁ ମୁଁ ଛେଚିକି ରଖିଥିଲି, ଅଦାକୁ ମିଶେଇଲି। ପିଆଜକୁ ବି ଏଇଭଳିଆ ମୁଁ ଛୋଟ ଛୋଟ କରିଥିଲି, ତାକୁ ବି ଦେଲି। ଏବେ ଭୃସୁଙ୍ଗା ପତ୍ରକୁ ମୁଁ ଦେଲି। ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, କାରଣ ଆମ ଘରେ ବୟସ୍କ ଲୋକ ଅଛନ୍ତି, ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଲି। ଏବେ ମୁଁ ସିଝା କଦଳୀକୁ ଏଇଭଳିଆ ହାତରେ ଚକଟୁଛି। ଆପଣ ବି ସେଇଭଳିଆ ଆଳୁ ଚକଟିଲା ଭଳିଆ ଚକଟିକି ମିକ୍ସ କରିବେ। ଘରେ ବନାନ୍ତୁ, ନିଶ୍ଚିତ ଭଲ ଲାଗିବ ସମସ୍ତଙ୍କୁ। ମୁଁ ଏବେ ଛତୁକୁ ଭାଜି ନେଉଛି। ସେଥିରେ ମୁଁ ଏଇ ଛତୁ ଭାଜିକି ମିକ୍ସ କଲି। ଏବେ ମୁଁ ସୁଜି ପରିମାଣ ତ ମୁଁ ଲେଖିଥିଲି, ସୁଜିର ପରିମାଣ 250 ଗ୍ରାମ ସୁଜି ବି ମୁଁ ଦେଲି। ଏବେ ତାକୁ ଭଲ ଭାବରେ ମୁଁ ଚକଟି ନେଉଛି। ଏଭଳିଆ ତାକୁ ଚକଟି ନେବେ। ତାପରେ ଆପଣ ପ୍ୟାନ୍ ବସେଇ ତେଲକୁ ଗରମ କରିନେବେ। ଯେମିତି ଆପଣ ଦହିବରା ପାଇଁ ଯେଭଳିଆ ବରା ଆପଣ ବନାନ୍ତି, ଦେଖନ୍ତୁ, ଦହିବରା ପାଇଁ ଏଇଭଳିଆ ବରା ବନାନ୍ତି, ସେଭଳିଆ ବରା ବନେଇକି ମଝିରେ ଗୋଟେ ହୋଲ୍ କରିବେ। ତାପରେ ତାକୁ ତେଲ ଗରମ ହେଇଗଲା ପରେ ସେଥିରେ ଆକୁ ଛାଡ଼ିଦେବେ। ତେଲଟି ଭଲ ଭାବରେ ଗରମ ହେଇଯାଇଥିବା ଦରକାର। ଦେଖନ୍ତୁ, ଏବେ ମୁଁ ବରା ଛାଣୁଛି। ଏବେ ଆପଣ ତାକୁ ଏଭଳିଆ ବରାକୁ ମୁଁ ଛାଣିନେଲି। ଘରେ ବି ଏଇଭଳିଆ ଆପଣ ବନାନ୍ତୁ। ଯଦି ଏ ଆଇଟମ୍ଟି ଆପଣଙ୍କୁ ପସନ୍ଦ ହୋଇଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଆଗକୁ ଆହୁରି ଭଲ ଭଲ ଆଇଟମ୍ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ।